ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ମହାସଂଘର୍ଷ ଡାକରା। ଭାରତ ବଚାଓ ରାଲିରେ ମୋଦି ସରକାର ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଦେଶ ଆଉ ଦେଶ ହୋଇ ନାହିଁ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଦେଶ ଆଉ ସମ୍ବିଧାନର ମର୍ଯ୍ୟାଦା ରକ୍ଷା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ ବୋଲି କହିଛନ୍ତି ସୋନିଆ। ଦେଶର ଆର୍ଥିକ ସ୍ଥିତିକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ରାହୁଲ।
ରାମଲୀଳା ମଇଦାନରେ କଂଗ୍ରେସର ରଣହୁଙ୍କାର। ଭାରତ ବଚାଓ ରାଲିରେ ମୋଦି ସରକାର ବିରୋଧରେ ଯୁଦ୍ଧମଦେହୀ ଡାକରା ଦେଇଛନ୍ତି କଂଗ୍ରେସ ମଙ୍ଗୁଆଳ। ମୋଦି ଶାହାଙ୍କ ଯୋଡ଼ିକୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କହିଛନ୍ତି, ନାଗରିକତା ସଂଶୋଧନ ଆଇନ ଦେଶର ଆତ୍ମାକୁ ଧ୍ୱଂସ କରିଦେଇଛି। ମନଇଚ୍ଛା ଆଇନ ଗଢ଼ାଯାଉଛି ଆଉ ମନଇଚ୍ଛା ଭଙ୍ଗାଯାଉଛି, ବଦଳାଇ ଦିଆଯାଉଛି ରାଜ୍ୟର ସ୍ଥିତି। ଦେଶ ବଞ୍ଚାଇବାକୁ କଠୋର ସଂଘର୍ଷ ଆଉ ନିର୍ଣ୍ଣାୟକ ଫଇସଲା ନେବାକୁ ଆହ୍ୱାନ ଦେଇଛନ୍ତି ସୋନିଆ। ଦେଶର ଆର୍ଥିକ ସ୍ଥିତିକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ମୋଦି ଏକାକୀ ଭାରତର ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛନ୍ତି। ବିମୁଦ୍ରୀକରଣ କବଳରୁ ଏପର୍ଯ୍ୟନ୍ତ ଦେଶ ଉପରକୁ ଉଠି ପାରିନାହିଁ। ସେତେବେଳେ ଭାରତର ଅର୍ଥନୀତି 9% ମୁହାଁ ହୋଇଥିଲା। ଏବେ ପିଆଜ କିଲୋ 200 ଟଙ୍କାରେ ପହଞ୍ଚିଛି।
ऐसा वक्त आता है कि उसे इस पार या उस पार का फैसला लेना पड़ता है। आज वही वक्त आ गया है। देश को बचाना है तो हमें कठोर संघर्ष करना होगा।
अलग अलग जातियों का देश, अलग अलग विचारधाराओं का देश मिलकर एक साथ 9% जीडीपी पर कैसे चल रहा है। और ये देखिए, ये प्याज पकड़े हुए हैं आज। हिंदुस्तान की अर्थव्यवस्था नरेंद्र मोदी ने स्वयं अकेले नष्ट कर दी, खत्म कर दी। और बहनों,
ସେହିପରି ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ ପାଇଁ କ୍ଷମା ମାଗିବେ ନାହିଁ ବୋଲି ରାହୁଲ ପୁଣି ଥରେ ଦୋହରାଇଛନ୍ତି। ସେ କହିଛନ୍ତି, ମୁଁ ରାହୁଲ ସାବରକର ନୁହେଁ, ମୁଁ ରାହୁଲ ଗାନ୍ଧୀ। ମୁଁ ସତ କହିଛି, ଏଥିପାଇଁ ଆଦୌ କ୍ଷମା ମାଗିବି ନାହିଁ। କୌଣସି କଂଗ୍ରେସ ବ୍ୟକ୍ତି ମଧ୍ୟ କ୍ଷମା ମାଗିବେ ନାହିଁ। ବରଂ ଝାଡ଼ଖଣ୍ଡ ରାଲିରେ ସେ ଯାହା କହିଥିଲେ ପୁଣି ଥରେ ତାକୁ ଦୋହରାଇଥିଲେ। ଖବରକାଗଜର ପୃଷ୍ଠା ଲେଉଟାଇଲେ ମେକ୍ ଇନ୍ ଇଣ୍ଡିଆ ଖବର ବଦଳରେ କେବଳ ରେପ୍ ଇନ୍ ଇଣ୍ଡିଆ ଖବର ଦେଖିବାକୁ ମିଳୁଛି ବୋଲି ରାହୁଲ କହିଥିଲେ। ବିଜେପି ମଧ୍ୟ ଏହାର ଜବାବ ରଖିଛି।
मुझे कहते हैं सही बात बोलने के लिए माफी बोलूं, माफी मांगूं। भाई और बहनों, मेरा नाम राहुल सावरकर नहीं है, मेरा नाम राहुल गांधी है। मैं सच्चाई के लिए कभी माफी नहीं मांगूंगा, मर जाऊंगा मगर माफी नहीं मांगूंगा।
कुछ जो अंतर्राष्ट्रीय कारणों से उतार चढ़ाव आए हैं आर्थिक क्षेत्र में, उसको दोबारा ठीक करेंगे हम लोग। लेकिन राहुल गांधी जी और प्रियंका जी कृपया करके भारत के आत्मविश्वास को कमजोर करने की कोशिश न करें। 44 थे आप लोग, 52 हो गए हैं। और राहुल गांधी जी कृपया करके भारत की मातृत्व शक्ति का अपमान करना बंद करें।
ରାମଲୀଳା ମଇଦାନରେ ଏକାଠି ହୋଇଥିଲେ ସାରା ଦେଶର କଂଗ୍ରେସ ହେଭିୱେଟ୍। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଜଣ ଜଣ କରି ବିଜେପିକୁ ଟାର୍ଗେଟ କରିଥିଲେ କଂଗ୍ରେସର ବରିଷ୍ଠ ନେତା। Bureau report, Kalinga TV.